ମୋ ଲଉଡ଼ିଆ ସାଙ୍ଗର ସବୁ କିଛି ସର୍ଟକଟ୍ ଥିଲା, ଡ୍ରେସ୍ ଟୁ ପ୍ୟାଣ୍ଟ ଯାଏଁ ସବୁ କିଛି ସର୍ଟକଟ୍ ଥିଲା। ତା 1.5 ଇଞ୍ଚ ଉଞ୍ଚି କେତେବେଳେ ହେଇଗଲା, ସିଏ ନିଜେ ଜାଣିପାରିନାହାନ୍ତି, କିନ୍ତୁ ଏବେ ଜାଣି ଯାଇଛି। କିନ୍ତୁ ଗ୍ୟାସ୍ ସର୍ଟେଜ ହେଇଛି, ସିଧା ଯାଇକି ଶଳା ବିପିଏଲ୍ ଲାଇନ୍ ଠିଆ ହେଇ ପଡ଼ିଛି।
नहीं, अभी और सुनिए।
ସାର୍, ଗ୍ୟାସ୍ର ଏତେ ଅଭାବ ହେଇଯାଇଛି ଯେ ପୁରା ରାସନ ଲାଇନ୍ ଲଗା ଲାଗିଛନ୍ତି। ଆଉ ଦିଦି ତ ସ୍ୱୟଂ ଆମର ଆସନ୍ତି ଶିଶୁ ବିଦ୍ୟା ମନ୍ଦିରରୁ।
ଦେଖୁନ, ମତେ ଛାଡ଼ି ଦଉନ, ମତେ ସ୍କୁଲ ଯିବାର ଅଛି, ଶିଶୁ ମନ୍ଦିର। ମତେ ପିଲାମାନେ ଅପେକ୍ଷା କରିଛନ୍ତି ପା, ଅଣ୍ଡା ଦେଲେ ପୁଣି ଖାଇବେ ସେମାନେ। ତାଙ୍କୁ ମତେ ଯିବାର ଅଛି ଜଲ୍ଦି। ଗ୍ୟାସ୍ ଟିକେ ଦିଅ ଜଲ୍ଦି, ଦଉନ।
ଭାଇ, ଗ୍ୟାସ୍ ଏତେ ଅଭାବ ହେଇଯାଇଛି କି ନିଜ ଘରେ ଆମର ହେଇଯାଇଛି ଯେ ସକାଳୁ ସକାଳୁ ଚାହା ଟିକେ ପିଇବନି। ମତେ ଜଲ୍ଦି ଯିବାର ଅଛି ଆମ ଘର ପାଖ ଏଜେନ୍ସି ପାଖକୁ, ଯାହା ନା ଲଠୁ ଲାଲ ମୁଠ ଲାଲ ଏଜେନ୍ସି ଗ୍ୟାସ୍ ବାଲା। ତ ମୁଁ ଯିବି, ତାପରେ ଗ୍ୟାସଟା ଜଲ୍ଦି ଭରିକି ଆସିବାର ଅଛି।
चलो भाई।
ଅବେ ଲଉଡ଼େ ମୁଠଲାଲ, ମୁଁ ଗ୍ୟାସ୍ ଥିଲା, ଗ୍ୟାସ୍ ଭରିବାକୁ ଆସିଥିଲି ନା କି ତୋର ଏଠି କ୍ରିଏଟିଭ ନା ଅଟୋ ସାଙ୍ଗେ ଗ୍ୟାସ୍ର ଚୁଦାଇ ଦେଖିବାକୁ ଆସିଥିଲି। ଆବେ ସାଲେ, ଗ୍ୟାସ୍ ଭରିବାର ଥିଲା ନା କି ସାଲେ ଏଠି କ୍ରିଏଟିଭ ଚୋଦିବାର ଥିଲା। ଆମ ଦେଶରେ ଏତେ କ୍ରିଏଟିଭିଟି ଅଛନ୍ତି, ଏତେ ଆଇନଷ୍ଟାଇନ ଟୋଟାଲ କି ନୁଠଲ ଅଛନ୍ତି, ତାହେଲେ ପିଏମ୍ ସାର୍ ଆମର ଜବ୍ କାହିଁ ଦଉନାହାନ୍ତି? କଣ ପାଇଁ?
କାହିଁକି ନା ପିଏମ ସାର୍ ତ
नरेंद्र मोदी के तो घर परिवार नहीं है, वो तो रंडवा है। हम
ଆବେ ମୁଠଲ କଣ ପାଇଁ?
हमारा हक मांगते। मैम यहाँ।
ଯାହା ଶଳା, ଏଠି ତ ସେ ପିଏମ୍ ବି ହୁଅନ୍ତୁ ନାହାନ୍ତି, ତାଙ୍କୁ ବି ଏଠି ଶଳା ଘେଡ଼ି ଆଣୁଛନ୍ତି ତାଙ୍କ ଧୋତି ଉପାଡ଼ିକି।
जब बेइज्जती है।
କଣ କରେ, ଗ୍ୟାସ୍ ନାହିଁ ବୋଲେ ମୁଁ ଚାହା ଫାହା କିଛି କରି ପିଇପାରିବିନି? ହଁ, ଏମିତି କେମିତି ହବ ନା?
आइए देखते।
ହଁ ୟାର, ଏଇ ତ ଲ୍ୟାପଟପର ଗାଣ୍ଡି ମାରି ହଟ୍ କରିକି ଚାହା ପିଇବାର ଅଛି। ଆଉ କାଲି ସକାଳେ
आप कहाँ थे ज्ञानी बाबा?
ଶ୍ୱଶୁର ପୁଅ ସାଲେ, ଏଇମାନେ ହିଁ ତ ଯିଏ କି ଯିଏ ଇଞ୍ଜିନିୟରିଂ କରିକି 10 10 ଥର ଫେଲ୍ ହେଇକି ଆସନ୍ତି, ତଥାପି କହନ୍ତି ଆମେ ଇଞ୍ଜିନିୟର, ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ। କିନ୍ତୁ ଶ୍ୱଶୁର ପୁଅ, ଏଇମାନଙ୍କୁ ସେଇଥିପାଇଁ ସରକାର ଜବ୍ ଦଉନାହାନ୍ତି, କାହିଁକିନା ସରକାର ତ
नरेंद्र मोदी के तो घर परिवार नहीं है, वो तो रंडवा है। हम
अरे सुमन चाचा, ये तो हमारे देश के युवक पीढ़ी है, अच्छा काम कर रहे हैं।
ତୁ ଶଳା ଗାଣ୍ଡି ଏତେ କୁଣ୍ଡେଇ ହଉଛି କଣ ପାଇଁ ଆକୁ କହିଦେଲେ? ଏଠି ସବୁ କିଛି ଅସୁବିଧା ଚାଲିଛି, ଏଠି ସମସ୍ତେ ଜାଣିନ୍ତି, କିନ୍ତୁ ଓଡ଼ିଶା ଚାଲିଛି କଣ?
ଗ୍ୟାସ୍ ମିଳୁନାହିଁ ଭୁଲ, ଭାରି ପଡ଼ିଛି ଦୁଃଖ।
ହଁ, ଗାଣ୍ଡିରେ କାଟୁଥିବା କୀଡ଼ା, ଯିଏ କି ଏମିତି କଣ୍ଟେଣ୍ଟ ନାଁରେ କିଛି ବି ମ୍ୟୁଜିକ୍ ବନିବା, ସେଥିରେ କିଛି ସେନ୍ସ ହିଁ ନାହିଁ, ଲଜିକ୍ ହିଁ ନାହିଁ। ଇଏ ଶଳା ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ଯିଏକି ଶଳା ହାତୀ ମୁତ ସହ ଘୋଡ଼ାର ସହ ଧଳା ସାପ ମିଶେଇକି ଶସ୍ତା ନଶା କରିଦେଇଥିଲା, ଯାହା ଶଳା ଯାହା ପାତାଇ ତାହା ଲେଖିଦେଇଥିଲା। ଆଉ ଭାଇ, ଗାୟିକାକୁ ଆମର ମାନେ ମା ଶଳା।
भाईजान, कुछ ज्यादा नहीं हो गया ये? मतलब
ଭାତ ଯେବେ ଗାଳି ବସୁଛି, ଚୁଲି ଝିଙ୍କା ଭାଙ୍ଗି ଯାଉଛି, ଶାଶୁ ମୋର ଗାଳି ଦେଉଛି, ପଡି ଯାଉଛି ନାଲି।
ଘରେ କଣ ଶିଖି ନଥିଲ? ହଁ, ଖାଲି ତ ବୋଉ କଣ କିଛି କହିନଥିଲା ଏମିତି ସେମିତି ଚୁଲି ରୋଷେଇ କରିବୁ ନା, ଖାଲି ତ ରିଲିରେ ଇ ଇ ଇ ଥେଇ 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 ଥେଇ।
ଫୁଙ୍କ ନଳା ଧରି ଫୁଙ୍କିବି କହ କେତେ ମୋ ଚୁଲି, ଘଷି ଧୂଆଁ ବାଜି ଆଖିରେ ଆଖି ହେଲାଣି ନାଲି।
हमको सिखा रिया है।
ନା ନା, ତମ ପାଇଁ ଏଥର ହିଟର ଲଗେଇ ଥୋଇଦେବି, କିଛି ଟେନସନ ନିଅନି। ତମେ ସନଗ୍ଲାସ ଲଗେଇ ଦଉନ, ଚୁଲି ଜଳିଆ ଶିଖି ଯାଅ ଏଥର।
बुरा लगा।
ଏଇ ଗୋଟେ ଦେଖିବାକୁ ଭାବୁଥିଲା। ଆବେ ଭଗବାନଙ୍କ ସହିତ ଆଗ ସହିତ ଗ୍ୟାସ୍ ବୁଝିଥିଲେ। ନାଇଁ ନାଇଁ, ଗ୍ୟାସ୍ କରିନଥିଲା, ଏବେ ସେଟା କଣ୍ଟେନର ଭଗବାନଙ୍କ ପାଖରେ ତାକୁ ବୁଝିଦେଲେ ଯେ ସେଟା ଗ୍ୟାସ୍ ଏବେ ତମ ପାଇଁ ସବୁ କିଛି, ଆଉ ଭଗବାନ କିଛି ନୁହଁ। କାଲି ସକାଳେ ଯଦି ତମ ଘରକୁ ଝିଅ ଦେଖିବାକୁ ଆସୁଛନ୍ତି ତମ ଘରେ, ତମେ ଯେ ଶଳା ଯଦି କିଛି ନ କର, ଖାଲି ଯଦି ଗ୍ୟାସ୍ ଦି ତିନିଟା ରଖିଦେଇଥାଅ, ବାହାଘର ପକ୍କା, ପୁରା ଚୋଖା। ଭିଡ଼ିଓ ଲାଗିଥିଲେ ଲାଇକ୍ କର, ଚ୍ୟାନେଲକୁ ଯୋଉ ସେ ଧଳା ବାଲା ବଟନକୁ ପ୍ରେସ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ସବସ୍କ୍ରାଇବ୍ କର, ଭିଡ଼ିଓ ଯଦି ଭଲ ଲାଗିଲା ଟିକେ କମେଣ୍ଟ କରିଦିଅ, ସେୟାର କରିଦିଅ, ଆଉ ଯଦି କିଛି ଖରାପ ଲାଗିଲା ତାହେଲେ ଟିକେ ସହିଯାଅ, ନେକ୍ସଟ ଟାଇମ୍ ଭଲ କରିବା ଆଉ।